ଖୋଲି ଚାଲିଛି ରାଜ କୁନ୍ଦ୍ରାଙ୍କ ପର୍ନ ପେଡ଼ିର ଗୁମର। ବର୍ତ୍ତମାନ ସୁଦ୍ଧା କୁନ୍ଦ୍ରା ସାମ୍ରାଜ୍ୟର 11 ଜଣଙ୍କୁ ଗିରଫ କଲାଣି ପୋଲିସ। ମୁମ୍ବାଇର ମଧ୍ୟ ଆଇଲାଣ୍ଡରେ ଏକ ହୋଟେଲ ଉପରେ ପୋଲିସ ଚଢ଼ାଉ ପରେ ଖୋଲିଥିଲା ପର୍ନ ରାଇଜର ଗୁମର। ଆପ୍ ଜରିଆରେ କୁନ୍ଦ୍ରା ଚଳାଇଥିବା ବ୍ୟବସାୟକୁ ସେ ପ୍ରଥମେ ଅସ୍ୱୀକାର କରିଥିଲେ। ମନୋରଞ୍ଜନ ଜଗତରେ ଚର୍ଚ୍ଚାର କାରଣ ପାଲଟିଥିବା ରାଜ କୁନ୍ଦ୍ରା ଫିଲ୍ମ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ ବିବାହ କରିବା ପରେ ରାତାରାତି ବନିଯାଇଥିଲେ ସେଲିବ୍ରିଟି। ଛୁଟି କଟାଇବା ଲାଗି ଶିଳ୍ପା ସେଟ୍ଟୀଙ୍କ ସହ ଘୁରି ବୁଲିବା ଠାରୁ ଆରମ୍ଭ କରି ଆଇପିଏଲ୍ ଫିକ୍ସିଂ, ସବୁ ଖବରରେ ଚର୍ଚ୍ଚାର କାରଣ ପାଲଟିଥିଲେ କୁନ୍ଦ୍ରା। "How Not to Make Money" ନାମକ ଏକ ପୁସ୍ତକ ରଚନା କରି ବି ଯୁବ ବ୍ୟବସାୟୀଙ୍କ ଲାଗି ପ୍ରେରଣା ସାଜିଥିଲେ କୁନ୍ଦ୍ରା। ଏକ ଗରିବ ପରିବାରରୁ କିପରି ଜଣେ କଲେଜ ଡ୍ରପ୍ ଆଉଟ୍ ଏ ସ୍ତରକୁ ଆସିଲେ, ତାହା ଆଶ୍ଚର୍ଯ୍ୟଜନକ। ପିତା ଥିଲେ ବାଲକୃଷ୍ଣ କୁନ୍ଦ୍ରା। ସେ ଜୀବିକା ଅର୍ଜନ ଲାଗି ଲୁଧିଆନାରୁ ଚାଲିଯାଇଥିଲେ ଲଣ୍ଡନ। ସେଠାରେ ଜଣେ ବସ୍ କଣ୍ଡକ୍ଟର କାର୍ଯ୍ୟ କରିଥିଲେ। ମା ଉଷାରାଣୀ ଏକ ଚଷମା ଦୋକାନରେ କାମ କରିଥିଲେ। ଦାରିଦ୍ର୍ୟ ଭିତରେ ଆର୍ଥିକ ଭାବେ ଶକ୍ତିଶାଳୀ ହେବା ଲାଗି ରାଜ କୁନ୍ଦ୍ରା ଅବିଶ୍ରାନ୍ତ ଚେଷ୍ଟା କଲେ। ବାଲକୃଷ୍ଣ ପରେ ଇଂଲଣ୍ଡରେ ଏକ ପୋଷ୍ଟ ଅଫିସ କ୍ରୟ କରିଥିଲେ। ପରେ ପରେ ସେ ପାଲଟି ଯାଇଥିଲେ ରାଜଙ୍କ ଲାଗି ଜଣେ ରୋଲ ମଡେଲ। ପରେ ପୁଅଙ୍କୁ ବାପା କହିଥିଲେ, ଜୀବନରେ କିଛି କରି ଦେଖାଅ। ସେ ବାପାଙ୍କ ଠାରୁ 2000 ୟୁରୋ ନେଇ ଦୁବାଇ ଚାଲିଗଲେ। ସେଠାରେ କିଛି କାମ ନ ମିଳିବାରୁ ସେ ନେପାଳ ଚାଲି ଯାଇଥିଲେ। ସେଠାରେ ସାଲ ବ୍ୟବସାୟ କରି ସଫଳ ହୋଇଥିଲେ। ସେଠାରୁ କିଛି ନାମୀଦାମୀ ସାଲ କିଣି ଲଣ୍ଡନ ଆସିଲେ ଏବଂ ଖ୍ରୀଷ୍ଟାଇନ୍ ଡାୟର ଆଣ୍ଡ ଜୋସେଫ ବ୍ରାଣ୍ଡକୁ ତାହା ବିକିଲେ। ଏହି ବ୍ୟବସାୟରେ ସେ ପ୍ରାୟ 20 ନିୟୁତ ୟୁରୋ କମାଇଲେ। ଫଳ ଏହା ହୋଇଥିଲା ଯେ 2004ରେ ସେ ଶ୍ରେଷ୍ଠ ବ୍ରିଟିଶ ନାଗରିକ ତାଲିକାରେ ତାଙ୍କ ସ୍ଥାନ 198 ହୋଇଥିଲା। ପରେ ସେ ଦୁବାଇ ଚାଲିଯାଇ ସେଠାରେ ନିଜର ବ୍ୟବସାୟ ଚଳାଇଲେ। ରିଅଲ ଇଷ୍ଟେଟ୍, ଷ୍ଟିଲ୍ ସ୍କ୍ରାପ୍ ଆଦି 10 କମ୍ପାନୀ ପ୍ରତିଷ୍ଠା କଲେ। 2007ରେ ଶିଳ୍ପା ସେଟ୍ଟୀ ବିଗ୍ ବ୍ରଦର ଶୋ ଟାଇଟଲ ହାସଲ କରିବା ପରେ ତାଙ୍କ ଲୋକପ୍ରିୟତା ଲଣ୍ଡନରେ ବଢ଼ିଯାଇଥିଲା। ପରେ ପରେ ଶିଳ୍ପାଙ୍କୁ ବ୍ରିଟେନରୁ ଅନେକ ଫିଲ୍ମ ଅଫର ଆସିଲା। ଶିଳ୍ପାଙ୍କ ମ୍ୟାନେଜର ବି ଏନେଇ କୁନ୍ଦ୍ରାଙ୍କ ସହ କଥା ହେଲେ, ମାତ୍ର କୁନ୍ଦ୍ରା ଏଥିରେ ରାଜି ହୋଇନଥିଲେ। ତେବେ ଶିଳ୍ପାଙ୍କ ନାଁରେ ଏକ ପରଫ୍ୟୁମ୍ ଲଞ୍ଚ କରିବାକୁ ଚାହିଁଲେ, ମାତ୍ର ଏହା ସମ୍ଭବ ହୋଇନଥିଲା। ମାତ୍ର ପରେ କୁନ୍ଦ୍ରା ଶିଳ୍ପାଙ୍କ ନାଁରେ ପରଫ୍ୟୁମ୍ ଲଞ୍ଚ କରି ପ୍ରଚୁର ଅର୍ଥ କମାଇଥିଲେ। ପରେ ଏହା ନେଇଥିଲା ପ୍ରେମର ରୂପ ଏବଂ ପ୍ରଥମ ପତ୍ନୀଙ୍କୁ ତ୍ୟାଗ କରି 2009ରେ ରାଜ କୁନ୍ଦ୍ରା ଧରିଥିଲେ ଶିଳ୍ପାଙ୍କ ହାତ। ଏହାପରେ ଆସିଲା ରାଜଙ୍କ ବିରୋଧରେ ଆଇପିଏଲ୍ ମ୍ୟାଚ୍ ଫିକ୍ସିଂ ଅଭିଯୋଗ। 2013ରେ ଏହି ଘଟଣା କ୍ରିକେଟ ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କୁନ୍ଦ୍ରାଙ୍କ ଫ୍ରାଞ୍ଚାଇଜ୍ ରାଜସ୍ଥାନ ରୟାଲ୍ସର ଖେଳାଳି ଏସ୍ ଶ୍ରୀସନ୍ତ, ଅଜିତ ଚାଣ୍ଡେଲା, ଅଙ୍କିତ ଚୌହାନଙ୍କ ବିରୋଧରେ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ଆଣି ଦିଲ୍ଲୀ ପୋଲିସ ଗିରଫ କରିଥିଲା। ଏହାସହ ରାଜ କୁନ୍ଦ୍ରା ଆଇସିସି ଚିଫ୍ ଏନ୍ ଶ୍ରୀନିବାସଙ୍କ ଜ୍ୱାଇଁ ଗୁରୁନାଥ ମୟପ୍ପନଙ୍କ ବିରୋଧରେ ମଧ୍ୟ ସ୍ପଟ୍ ଫିକ୍ସିଂ ଓ ବୁକିଂଙ୍କ ଦ୍ୱାରା ମୋଟା ଅଙ୍କର ସଟ୍ଟାବାଜି ଅଭିଯୋଗ ଆସିଥିଲା। ପୋଲିସର ଜେରାରେ କୁନ୍ଦ୍ରା ଏହାକୁ ମାନିବା ପରେ କୁନ୍ଦ୍ରା ଓ ମୟପ୍ପନଙ୍କୁ ସସ୍ପେଣ୍ଡ କରାଯାଇଥିଲା। ରାଜସ୍ଥାନ ରୟାଲ୍ସ ଉପରେ ମଧ୍ୟ ବ୍ୟାନ୍ ଲାଗିଥିଲା। କିନ୍ତୁ ପ୍ରମାଣ ଅଭାବରୁ 2013ରେ କୁନ୍ଦ୍ରା ପାଇଥିଲେ କ୍ଲିନ୍ ଚିଟ୍। ଏହାପରେ ତାଙ୍କ ବିରୋଧରେ ଆସିଥିଲା ଅଣ୍ଡରୱାର୍ଲ୍ଡ କନେକ୍ସନ ଅଭିଯୋଗ। ଏନେଇ ତାଙ୍କୁ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। Bureau report, Nandighosh TV.